ଓଡ଼ିଶାରେ ଜମିବାଡ଼ି ନିୟମରେ ବଡ଼ ପରିବର୍ତ୍ତନ। ସବୁ ବିବାଦ ସାରିବାକୁ ସରକାର ଆଣୁଛନ୍ତି ଏକକ ଆଇନ। ଓଡ଼ିଶାର ଜମିଜମା ସମସ୍ୟାର ସ୍ଥାୟୀ ସମାଧାନ ଏବଂ ରାଜସ୍ୱ ବିଭାଗକୁ ଅଧିକ ସ୍ୱଚ୍ଛ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା ଅନୁଯାୟୀ, ଏହି ନୂଆ ବ୍ୟବସ୍ଥା ଦ୍ୱାରା ସାଧାରଣ ଲୋକେ ବହୁ ବର୍ଷ ଧରି ଭୋଗୁଥିବା ଜମି ସମସ୍ୟାରୁ ମୁକ୍ତି ପାଇପାରିବେ। ଆସିବ ଓଡ଼ିଶା ସରକାରୀ ଜମି ବନ୍ଦୋବସ୍ତ ଅଧିନିୟମ। ବର୍ତ୍ତମାନ ଓଡ଼ିଶାରେ ଅନେକ ପ୍ରକାରର ରାଜସ୍ୱ ଆଇନ ପ୍ରଚଳିତ ଅଛି, ଯାହା ଅନେକ ସମୟରେ ଦ୍ୱନ୍ଦ୍ୱ ସୃଷ୍ଟି କରେ। ସବୁ ଆଇନକୁ ଏକାଠି କରି ଗୋଟିଏ ମାଷ୍ଟର ଆଇନ ପ୍ରସ୍ତୁତ କରାଯାଉଛି, ଯାହା ଆସନ୍ତା ବିଧାନସଭା ଅଧିବେଶନରେ ଉପସ୍ଥାପନ କରାଯିବ। ଏହି ଆଇନର ଚିଠା ପ୍ରସ୍ତୁତି ଶେଷ ହୋଇଛି। ଆଜି ସଚିବାଳୟରେ ଏହା ଉପରେ ବିସ୍ତୃତ ଆଲୋଚନା ହୋଇଛି। ଦ୍ୱିତୀୟରେ, ପୁରୀର ଜଟିଳ ଜମି ସମସ୍ୟାର ସମାଧାନ ହେବ। ପୁରୀରେ ଜମି ସମସ୍ୟା ଅନ୍ୟ ଜିଲ୍ଲା ଅପେକ୍ଷା ଅଧିକ ଜଟିଳ, କାରଣ ଏଠାରେ ବ୍ରିଟିଶ ଶାସନ କାଳରୁ ଅନେକ ଭିନ୍ନ ନିୟମ ସବୁ ରହିଛି। ପୁରୀ ପୌରପାଳିକା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଧୀନରେ ଥିବା ଜମିର ବନ୍ଦୋବସ୍ତ ପାଇଁ ସରକାର ଏକ ବିଶେଷ ଯୋଜନା ପ୍ରସ୍ତୁତ କରିଛନ୍ତି। ନୂଆ ଆଇନରେ ସ୍ୱଚ୍ଛତା ସହ ସମସ୍ତଙ୍କ ସହଭାଗିତା ରହିବ। ନୂଆ ନିୟମ କାର୍ଯ୍ୟକାରୀ କରିବା ପୂର୍ବରୁ ଓକିଲ ସଂଘ ଏବଂ ଆଇନ ବିଶେଷଜ୍ଞଙ୍କ ସହ ପରାମର୍ଶ କରାଯିବ। ସରକାରଙ୍କ ଲକ୍ଷ୍ୟ ହେଉଛି ସମସ୍ତ ପକ୍ଷଙ୍କ ସହମତିରେ ଏପରି ଏକ ନିଷ୍ପତ୍ତି ନେବା, ଯାହା ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ। ନୂଆ ଆଇନରେ ସାଧାରଣ ଜନତାଙ୍କୁ ଅନେକ ଲାଭ ମିଳିପାରେ। ଜମି ସମସ୍ୟା ପାଇଁ କୋର୍ଟ କିମ୍ବା ତହସିଲ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ଜମିର ମାଲିକାନା ଏବଂ ବନ୍ଦୋବସ୍ତ ପ୍ରକ୍ରିୟା ପୂର୍ବ ଅପେକ୍ଷା ଅଧିକ ସରଳ ଏବଂ ଶୀଘ୍ର ହେବ।
ଆଇନର ଯେଉଁ ତ୍ରୁଟି ଅଛି ଏବଂ ଗୁଡ଼ିଏ ରାଜସ୍ୱ ଆଇନ ଅଛି, ତାକୁ ସଂକଳନ କରିକରି ଗୁଡ଼ିଏ ଆଇନର ଜାଗାରେ ଗୋଟିଏ ଆଇନ, Odisha Government Land Settlement Act, ଆମେ ଆସନ୍ତା ବିଧାନସଭାରେ ପାରିତ କରିବା ପାଇଁ ଯାଉଛୁ। ତାର ଡ୍ରାଫ୍ଟ ରେଡ଼ି ହେଇଗଲାଣି। ତାର ବାହାରେ ପୁରୀର ଜମି ସମସ୍ୟା ଜଟିଳ ସମସ୍ୟା ଅନ୍ୟ ଜିଲ୍ଲାଠାରୁ। ଏଠି ବ୍ରିଟିଶ ମାନେ ଥିବା ସମୟରୁ ସିଂହଭାଗ ଜମି ପୁରୀର ମ୍ୟୁନିସିପାଲିଟି ହାତକୁ ପଳେଇଲା। ମହାପ୍ରଭୁ ଜଗନ୍ନାଥଙ୍କର ଜମି ମଧ୍ୟ ପୁରୀରେ ସିଂହଭାଗ ଅଛି। ଯେଉଁମାନେ ସେ ସମୟରେ, ଇଂରେଜ ସମୟରେ ପ୍ରତିପତ୍ତି ଲୋକ ଥିଲେ, ସେମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ଜମି ଖଣ୍ଡେ ଖଣ୍ଡେ ମଧ୍ୟ ନେଇଥିଲେ। ଏବଂ ଗୁଡ଼ିଏ ଜମି ବନ୍ଦୋବସ୍ତକୁ ନେଇକରି ଗୁଡ଼ିଏ ଚିନ୍ତା ଆମେ କରିଛୁ, କିନ୍ତୁ ସେ ଚିନ୍ତାକୁ ରୂପାୟନ କରିବା ପାଇଁ ହେଲେ ଯେଉଁମାନେ ଷ୍ଟେକ୍ ହୋଲ୍ଡର, ଯେଉଁମାନେ ଏଥିରେ ପ୍ରଭାବିତ ହେବେ, ସେଥିରେ ପୁଣି ବାର ଆସୋସିଏସନ୍ ସେଥିରେ ସାମିଲ, ରାଜସ୍ୱ ବିଭାଗ ସାମିଲ ଏବଂ ଯେଉଁମାନେ ରାଜସ୍ୱ ଆଇନର ଅଧ୍ୟୟନ କରିଛନ୍ତି, ସମସ୍ତଙ୍କ ସାଙ୍ଗେ ପରାମର୍ଶ କରିବୁ, ଯେମିତି ଯେଉଁ ନିଷ୍ପତ୍ତି ହେବ କନସେନସସ୍ରେ ନିଷ୍ପତ୍ତି ହେବ, ସମସ୍ତଙ୍କ ପାର୍ଶ୍ୱ।